ନାଇଁ, ଏସବୁ ଯେଉଁ ଆଇନ ତିଆରି କରିବାକୁ କହୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କର ଯେଉଁ ଭଏସଟାକୁ ଯେଉଁ ବନ୍ଦ କରିବାକୁ ଯେଉଁ ପ୍ରୟାସ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କାର୍ଯ୍ୟ। ଏଥିରେ ସରକାର କାହିଁକି ଉଦ୍ବିଗ୍ନ ହେଉଛନ୍ତି, ମୁଁ କିଛି ବୁଝିପାରୁନି। ସୋସିଆଲ ମିଡ଼ିଆରେ କିଏ ତ ଶୋଧିଲା କି ଯାହା କଲା, ସେଥିପାଇଁ ତ ଆଇନ ଅଛି, IT act ଅଛି। ଆମର ଯେଉଁ IPC, BNS, ଏ ସବୁଥିରେ ସେଇ ପ୍ରୋଭିଜନ୍ ଅଛି। କେହି ଯଦି ଶୋଧାଶୋଧି କଲା କି ଯାହା କଲା, ସେ ପ୍ରୋଭିଜନ୍ ଅଛି, ସେଥିରେ ଯିଏ ତାଙ୍କର କେସ୍ କରିବେ। କିନ୍ତୁ ଏଇଟା କାହିଁକି କଲେ, ଏଇ ଚିନ୍ତାଟା ତାଙ୍କର କାହିଁକି ଆସିଲା? ଆକ୍ଚୁଆଲି ମୁଁ ଯାହା ଜାଣୁଛି, ଗୋଟେ ମୋ ପାଖରେ ଗୋଟେ କେସ୍ ବି ଆସିଥିଲା। ସିଏ ଓଡ଼ିଶା ଯେଉଁ RTI activist ମାନେ ଗୋଟେ ପ୍ରକାର ଏଠି ଏବେ ତାହେଲେ ତାଙ୍କର ସେଠି ଠିକ୍ ଭାବରେ କୋର୍ଟ କାର୍ଯ୍ୟ ପରିଚାଳନା ହେଉନାହିଁ ଯେଉଁ ଇନଫର୍ମେସନ୍ କମିଶନ ପାଖରେ। ସେଥିପାଇଁ କିଛି ପିଲା ଯେଉଁମାନେ RTI ଆକ୍ଟଟା କାହିଁକି ହେଲା ତ, RTI ଆକ୍ଟରେ ସେମାନେ ସବୁ ବସିକି ତାଙ୍କର ଭାଷଣବାଜି କଲେ, କ'ଣ କହୁଛନ୍ତି, ସମାଲୋଚନା ତ କରିବେ ନା, ସମସ୍ତ ସମାଲୋଚନାର ତ ଅଧିକାର ଅଛି। ଯଦି ସମାଲୋଚନାଟା ଏତେ କଷ୍ଟ ଲାଗୁଛି, ସେ ସମାଲୋଚନାଟାକୁ କେମିତି ନହେବ, ନେତାମାନେ ତାର ନେତା ହେଉ କିମ୍ବା ଅଫିସର ହେଉ, ତାର ସେ ପ୍ରତିକାର କରିବା ପରିବର୍ତ୍ତେ ଜର ଦାଉରେ ଯେଉଁ ତାଟିଆ କାମୁଡ଼ୁଛନ୍ତି, ଗୋଟେ ଆଇନ ପ୍ରଣୟନ କରିକି ସମସ୍ତଙ୍କୁ ବନ୍ଦ କରିବ, ଆଉ କେହି ସମାଲୋଚନା କରିପାରିବେ ନାହିଁ। ଅଶ୍ରାବ୍ୟ ଭାଷା ଆଉ ଯେଉଁ ଭାଷାରେ ସେ କହିଲେ ବି ସେଟା ତ ଆଇନ ଅଛି ନା। ଯଦି ଆମ ଜେନେରାଲି କିଏ କାହାକୁ ଶୋଧିଲା, ସେଥିପାଇଁ ଆଇନ ଅଛି, ବିଏନ୍ଏସ୍ରେ ଅଛି କି ଆଇପିସିରେ ଅଛି। ଆଉ ଯଦି IT actor ଯଦି ସେମାନେ କିଛି ଭୁଲ କଲେ, ସେଥିରେ IT act ବିଷୟରେ ଆସିଲା, IT act ଅଛି। ଆଉ ଗୋଟେ ଆଇନ ପ୍ରଣୟନ କରିବାର ଆବଶ୍ୟକତା କ'ଣ? ଭାରତରେ କେଉଁଠି ହେଇପାରିନି, ଏଇଠି ଦେଖୁନ, ଆମ ସବୁ ଓଡ଼ିଶାରେ ସମ୍ଭବପର ହେଇପାରୁଛି। କେଉଁଠି ଏମ୍ଏଲ୍ଏଙ୍କର ପଇସା ବଢ଼ୁନଥିଲା, ଓଡ଼ିଶାରେ ବଢ଼େଇଲେ। ଏ ବର୍ତ୍ତମାନ ଗୋଟେ ସମସ୍ତଙ୍କର କଣ୍ଠରୋଧ କରିବାକୁ ଗୋଟେ ଆଇନ ପ୍ରଣୟନ କରିବେ। ଏଇ ଦୃଷ୍ଟାନ୍ତ କାହିଁକି ହେଲା, ମୁଁ ଯେଉଁଟା କହୁଥିଲି, ଆକ୍ଚୁଆଲି ଆମର ଏଇ ଯେଉଁ 25 ମସିହାରେ ଆମର ଇନଫର୍ମେସନ୍ କମିଶନଙ୍କର ବୋଧେ ପ୍ରରୋଚନାରେ ଗୋଟେ କେସ୍ଟେ ଆମର ଜଣେ ଆକ୍ଟିଭିଷ୍ଟ ନାଁରେ ହେଇଛି। ସେଇ ଆକ୍ଟିଭିଷ୍ଟ ନାଁରେ ଚୌଦ୍ୱାର ପୋଲିସ ଗୋଟେ କେସ୍ ଦାୟର କରିଛି। ସେଇଟା ମୁଁ ମଧ୍ୟ ଫାଇଲ୍ କରିଛି କୋର୍ଟରେ ଯେ ଏଇଟା କ୍ୱାସିଂ କରାଯାଉ। କାହିଁକିନା ଯଦି କିଏ କ'ଣ କହିଦେଲା, ସମାଲୋଚନାକୁ ଯଦି ଏତେ ଭୟ, ଇଏ କିଛି ନ କରିକି ଏଇଟା ଗୋଟେ ଅନଫର୍ଚୁନେଟ୍, ପୋଲିସକି କହି ପୋଲିସ ଗୋଟେ ବ୍ଲାଙ୍କେଟ୍ ଆଲିଗେସନ୍ କରି ପୋଲିସ ନିଜେ ଗୋଟେ ଏଫଆଇଆର୍ ଦେଇଛି। ଆମର ସେ ସୋସିଆଲ ଆକ୍ଟିଭିଷ୍ଟ ଯିଏ ଅତି ଭଲ ସୁନ୍ଦର ଭାବରେ ଆକ୍ଟିଭିଷ୍ଟ ଜଣେ ଶ୍ରୀକାନ୍ତ ପକାଳ ଅଛନ୍ତି ଭୁବନେଶ୍ୱର, ସେମାନେ ତାଙ୍କୁ ଦମନ କରିବାକୁ, ସେଇ ଗୋଷ୍ଠୀ ଦମନକୁ ସେଇଠୁ ଇନିସିଏଟ୍ ହେଇଛି ଯେ କେମିତି ଏଇ ଯେଉଁମାନେ ସମାଲୋଚନା କରୁଛନ୍ତି ସୋସିଆଲ ଫୋରମରେ, ଏମାନଙ୍କୁ କେମିତି ବନ୍ଦ କରିବା। ତାହେଲେ ଗଣତନ୍ତ୍ରରେ କେହି କିଛି କହିବେନି, ଇଏ ଯାହା କିଛି କରିବେ ତାକୁ କେହି ସମାଲୋଚନା ବି କରିବେ ନାହିଁ। ସମାଲୋଚନା କିଏ କଟୁ ସମାଲୋଚନା ଟିକେ କରିଦେଉଛନ୍ତି, ଏହା ତ ହେଇଛି। ଆଉ ତାଙ୍କର ସେ ଅତି ଅତି ଅତିଷ୍ଠ ହେଇଗଲା ପରେ ଯେମିତି ଆମର ହାଇକୋର୍ଟ ପାଖରେ ଜଣେ ସ୍ତ୍ରୀ ଲୋକ ନିଆଁ ଫିଙ୍ଗିଲା, ଆରେ ଗୋଟେ ଲୋକ ଅତିଷ୍ଠ ହେଇଯାଉଛନ୍ତି ଯଦି ଏଇ ପ୍ରକାର ପଳେ କେତେବେଳେ କିଏ କହିଦେଉଛି। ଏଥିପାଇଁ ସେମାନଙ୍କର ବିଶାଳ ହୃଦୟ ହେବା ଦରକାର। ଯେଉଁମାନେ ନେତା କିମ୍ବା ମନ୍ତ୍ରୀ, ଏମାନଙ୍କର ବିଶାଳ ହୃଦୟ ହେବା ଦରକାର। ସେମାନେ କିଏ କ'ଣ ଗୋଟେ ହାତୀ ଯାଉଛି, ତା ପଛରେ ହଜାର ଲୋକ ଭୁକୁଛନ୍ତି, ସେ କେବଳ ଏଠି ସମାଲୋଚନାକୁ ଭ୍ରୂକ୍ଷେପ କରନ୍ତି? ତେଣୁ ଏଥିରେ କାହିଁକି ଲ ମିନିଷ୍ଟର ହୁଅନ୍ତୁ କି କିମ୍ବା ଯିଏ ବି ପଦାଧିକାରୀ ହୁଅନ୍ତୁ, ଏତେ ଉଦ୍ବିଗ୍ନ କାହିଁକି, ଏତେ ବ୍ୟାକୁଳ କାହିଁକି? କାହିଁକି ଗୋଟେ ସମାଜର କିଛି ଲୋକ ଯଦି ବାହାରିକି କିଛି କହୁଛନ୍ତି, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି ଥିଲେ, ସେମାନେ ବିଜେଡ଼ି ବି ସମାଲୋଚନା କରୁଥିଲେ, ଯେକୌଣସି ଯାହାକୁ ତ ସମାଲୋଚନା କରୁଛନ୍ତି ନା। ତାପରେ କିଛି ଯଦି ଲୋକଙ୍କୁ, କିଛି ଅଫିସରଙ୍କୁ ଲଜ୍ଜାବୋଧ ହେଉଛି, ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଗୋଟେ ଆଇନ ତିଆରି କରିବ, ଆଇନ ତିଆରି କରିକି ଲୋକଙ୍କର କଣ୍ଠରୁଦ୍ଧ କରିବ, ଏଇଟା ଗୋଟେ ଗଣତନ୍ତ୍ର ପରିପନ୍ଥୀ, ଏ ଗଣତନ୍ତ୍ରର ଶୁଭଙ୍କର ନୁହେଁ ଏଇଟା। ଏ ପ୍ରକାର ଆଇନ ଯଦି ସେମାନେ ପ୍ରଣୟନ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ହେବା ଉଚିତ। ଲୋକଙ୍କର ବ୍ୟଥାକୁ ସମ୍ମାନ ଦେବା ଉଚିତ। ଯଦି ଲୋକମାନେ କେହି କିଛି କହୁଛନ୍ତି, କିଛି କ'ଣ କରୁଛନ୍ତି, କିନ୍ତୁ ସେଥିପାଇଁ ତ ଯିଏ ଯାହାକୁ ଶୋଧିଲା, ସେଥିପାଇଁ ତ କୋର୍ଟ କଚେରୀ ଅଛି ନା, କେସ୍ କରିପାରିବେ। ସେ ବିଷୟରେ ଆଲୋଚନା ନ କରି ଗୋଟେ ନିର୍ଦ୍ଦିଷ୍ଟ ଆଇନ କ'ଣ ତିଆରି କରିବେ? IT act ଅଛି ପରା। ଯଦି ସୋସିଆଲ ମିଡ଼ିଆରେ ସେମାନେ କହୁଛନ୍ତି, IT act ଅଛି, ସେ IT ଆକ୍ଟରେ ତାଙ୍କୁ ପକାଇକି ତାଙ୍କୁ ଯାହାକୁ ଯିଏ କହିଲା ସେଥିରେ କେସ୍ କରିପାରିବେ। ଆଉ ସେଥିପାଇଁ ଗୋଟେ ଆଇନ କରିକି ପୋଲିସ ଯେମିତି ଚୌଦ୍ୱାର ପୋଲିସ ଗୋଟେ କେସ୍ କରିଦେଇଛି, ସେଇଭଳି କେସ୍ କରିବାଟା ତ ଭଲ ନୁହେଁ ନା।
ଗଣତନ୍ତ୍ର ପ୍ରତି ବିପଦ ଏଇଟା ହେବ।